କ'ଣଟା ଗାଳି ଦେଇକି ଯାଉଛୁ କହୁନ?
ସ୍ତ୍ରୀ ପାଇଁ ମହାଭାରତ। ଦ୍ୱିତୀୟ ସ୍ୱାମୀକୁ ଗୋଡେଇ ଗୋଡେଇ ବିୟର ବୋତଲ ମାରି ଲହୁ ଲୁହାଣ କଲା ଆଗ ସ୍ୱାମୀ। ହଁ ଆଜ୍ଞା, କଟକ ଶିଖରପୁର ଅଞ୍ଚଳରେ ମହିଳାଙ୍କ ପୂର୍ବତନ ସ୍ୱାମୀ ଓ ବର୍ତ୍ତମାନ ସ୍ୱାମୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଦେଖାଦେଇଛି ଗଣ୍ଡଗୋଳ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ଭୟାନକ ଆକ୍ରମଣ। ଭଙ୍ଗା ବିୟର ବୋତଲରେ ଆକ୍ରମଣ ବେଳର ଭିଡିଓ ଭାଇରାଲ। ନ୍ୟାୟ ପାଇଁ ଚାଉଳିଆଗଞ୍ଜ ଥାନାର ଦ୍ୱାରସ୍ଥ ହେଲେ ମହିଳା ଜଣକ। ସବୁଠୁ ବଡ଼ କଥା ହେଉଛି, ଜନଗହଳିପୂର୍ଣ୍ଣ କଟକ ମୁଖ୍ୟ ରାସ୍ତା ଉପରେ ଚାଲିଥିଲା ଏସବୁ। ପେଟରୁ ପିଚ୍ ପିଚ୍ ରକ୍ତ ବାହାରୁଥିଲା ଦ୍ୱିତୀୟ ସ୍ୱାମୀଙ୍କର। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁରଠାରେ। ଶିଖରପୁର ମୁଖ୍ୟ ରାସ୍ତା କୋରପୋଖରୀ ଗଳି ସମ୍ମୁଖରେ ଜଣେ ଯୁବକଙ୍କୁ ବିୟର ବୋତଲ ଏବଂ ଛୁରୀରେ ଆକ୍ରମଣ ହୋଇଛି। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଶିଖରପୁରରେ ରହୁଥିବା ଶିବଶଙ୍କର ଜେନା ରାତି ପ୍ରାୟ 10ଟାରେ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବୁଢ଼ା ଶଙ୍କର ଓ ସୁଧାଂଶୁ ପରିଡ଼ା ତାଙ୍କୁ ଅଟକାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶିବଶଙ୍କର ପ୍ରତିବାଦ କରିବାରୁ ସୁଧାଂଶୁ ଗାଡ଼ି ଡିକିରେ ରଖିଥିବା ଏକ ଛୁରୀ ଆଣି ତାଙ୍କ ପେଟକୁ ଭୁସି ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ କିଛି ଯୁବକ ଆକ୍ରମଣ ବେଳର ଭିଡିଓ ଉତ୍ତୋଳନ କରି ଚାଉଳିଆଗଞ୍ଜ ଆଇଆଇସି ଚିନ୍ତେଶ୍ୱର ମୁଣ୍ଡାଙ୍କୁ ଦେଖାଇଥିଲେ। ଏନେଇ ଶିବଶଙ୍କରଙ୍କ ପତ୍ନୀ ସସ୍ମିତା ଜେନା ଥାନାରେ ଅଭିଯୋଗ କରିବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଶିଖରପୁର କାରପୋଖରୀରେ ଚଢ଼ାଉ କରି ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।